କରୁଛି ଆପଣଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଆପଣମାନେ ସବୁ ଜାଣିଥିବେ ଆଜି ଦେବସ୍ନାନ ପୂର୍ଣ୍ଣିମା ଆଉ ପହିଲି ରଜ। ତ ଦେବସ୍ନାନ ପୂର୍ଣ୍ଣିମା ଆଉ ପହିଲି ରଜ ପାଇଁ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନଙ୍କର ଆଜି ଏଇ ଦିନଟି ବହୁତ ଖୁସିରେ ଆଉ ଆନନ୍ଦମୟରେ କଟୁ। ତ ଚାଲନ୍ତୁ, ବିଲକୁଲ ବି ଡେରି ନକରି ଆରମ୍ଭ କରିବା ଆଜିକାର ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମର ଛୁତିକା ଜାଣିଥିବେ, ଛୁତିକା ଥିଲା। ଛୁତିକାର ଆଜି ଆମର 11 ଦିନ। କାଲି ଆମର 10 ରାତି କଟିଯାଇଛି ପୁରା। ଆମେ ଆଜି ପୁରା ଶୌଚ। ଏବେ ଠାକୁର ପୂଜା କରିକି ମୁଁ ଆସିଲି। ସକାଳ ପାଖରୁ ବହୁତ ସାରା କାମ ଗଲାଣି, ଘର ଧୁଆ ପୋଛା ସବୁ ଜିନିଷ। ତ ଦେଖିପାରୁଥିବେ ଘର କେମିତି ମୋର ସବୁ କ୍ଲିନ୍ ହେଇଯାଇଛି ଆଜି। ଏବେ ଟିକେ ରୁମ୍ର ଲୁକ୍ ବି ଚେଞ୍ଜ କରିଦେଇଛି। ତ ଏଠି ଡୁଗୁର ଏଇ ବୋର୍ଡ଼ରେ ହାତ ପାଉନଥିଲା, ଯେହେତୁ ଏଇ ଗଡ଼ରେଜଟା ଥିଲା, ତେଣୁ ଟିକେ ଫାଙ୍କା ହେଇଯାଇଛି। ଡ୍ରେସିଂ ଟେବୁଲ୍ ଟିକେ ସାଇଡ଼କୁ ନେଇ ନେଇଛି, ତ ସିଏ ପୁରା ତା ଭିତରେ ଗଳି ଯାଇଛି। ଆଉ ଏ ସବୁ ସ୍କ୍ରିନ୍ ଯାହା ସବୁ ଥିଲା ସବୁ ଖୋଲି ଦିଆହେଇଛି, କାହିଁକିନା ସବୁ ସଫା ହେଇଥିଲା। ତ ମୁଁ ଏବେ ସବୁ ଲଗେଇଦେବି, ସ୍କ୍ରିନ୍ ଫ୍ରିନ୍ ଲଗେଇକି ରେଡ଼ି କରିଦେବି ରୁମ୍କୁ, ବେଡ଼ସିଟ୍ ବି ପକେଇଦେବି। ତ ଏଠି ଡୁଗୁ ଦେଖନ୍ତୁ ପଡ଼ିଛି, ତାର ଆଜି ରଜ, କିନ୍ତୁ ସେ ଖାଲି ସେମିତି ବୁଲୁଛି। ତ ଆଜି ଆମ ଲଞ୍ଚରେ ବି କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ସକାଳୁ ବ୍ରେକଫାଷ୍ଟ ଖାଇବା ପାଇଁ ବିଲକୁଲ ବି ଟାଇମ୍ ହେଇନି, କାହିଁକିନା ବହୁତ କାମ, ସବୁ କାମ ସରିଲା ବେଳକୁ ଲେଟ୍ ହେଇଗଲା। ତ ସେଥିପାଇଁ ଆମେ ଫଟାଫଟ ହଜବେଣ୍ଡ ଲଞ୍ଚ ପ୍ରିପେୟାର କରିଦେଲେ। ତ ଚାଲନ୍ତୁ, ମୁଁ ଦେଖାଉଛି ଲଞ୍ଚରେ ଆଜି କ'ଣ ଅଛି। ତ ଲଞ୍ଚରେ ଆଜି ଆମର ଅଛି ଜହ୍ନି ଆଳୁ ଟମାଟର ତରକାରୀ, ତାପରେ ଏଠି ଡାଲି ଆଉ ଭେଜ ରାଇସ୍। ବାପରେ, କି ଗରମ ହେଇଛି! ତ ଲଞ୍ଚ ତ ଆମର ପୁରା ରେଡ଼ି, କିନ୍ତୁ ଆମର ଯେଉଁ ଉପର ଘର ଅନର୍, ସିଏ ସକାଳୁ ଆଣିକି ଦେଇକି ଯାଇଥିଲେ। ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ ଦେଇକି ଯାଇଥିଲେ। ସେ ଆଜି ରଜ ପାଇଁକି ଏଠି ଇଡ଼ଲି ଆଉ ଏଠି ସାମ୍ବର ଆଉ ଚଟନି ଆଉ ଏଠି ଆମ୍ବ, ତା ସହିତ ଏଠି ଡୁଗୁକୁ ବି ମୁଁ ଟିକେ ଖୋଲିକି ଦେଇଥିଲି ଛେନାପୋଡ଼ ଆଉ ଯାହା ସବୁ ସେଇଆ। ଆଉ ତ ସେ ଟିକେ ଖାଇଥିଲା। ତ ଆମେ ବି ଖାଇବା ପାଇଁ ବିଲକୁଲ ବି ଟାଇମ୍ ହେଇନି। ତ ସେ ସବୁ ଦେଇକି ଯାଇଥିଲେ, କିନ୍ତୁ ଆମକୁ ବିଲକୁଲ ବି ଟାଇମ୍ ହେଇନି, କେବଳ ଡୁଗୁ ଯାହା ଖାଇଥିଲା ଟିକେ। ତ ଏବେ ଆମେ ଭାବୁଛୁ ଆଉ ତାକୁ ନ ଖାଇକି ଲଞ୍ଚ କରିଦେବୁ। ତାପରେ ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖାଉଛି। ତ ଦୀର୍ଘ 10 ଦିନ ପରେ ଆଜି ଠାକୁର ପୂଜା ହେଇଛନ୍ତି। ଆଉ ମୋ କିଚେନ୍ ବି କାଲି ମୁଁ ପୁରା କିଚେନ୍କୁ ବି କ୍ଲିନ୍ କରିଥିଲି, ପୁରା ଧୁଆ ଧୁଇ କରିକି। ତ ଏଠି ସବୁ ରେଡ଼ି, ସେଠି ସେଲ୍ଫ ବି ପୁରା ରେଡ଼ି କରିକି ଧୁଆ ଧୁଇ କରି ସବୁ କରିଥିଲି। ଛୁତିକା ମାନେ କି କାମ, ବାପରେ, ସବୁ ଜିନିଷ ଧୁଆ ଧୁଇ। ତ ଚାଲନ୍ତୁ, ଆଉ ବି ବିଲକୁଲ ପେସେନ୍ସ ନାହିଁ, ଟିକେ ଲଞ୍ଚ କରିକି ତାପରେ ଟିକେ ରେଷ୍ଟ ନେଇ ନେବି। ରେଷ୍ଟ ନେଇ ସାରିଲା ପରେ ମୁଁ ଆପଣଙ୍କ ସହିତ ଆସିକି ମିଶୁଛି। କ'ଣ ତମେ କ'ଣ? ତ ଆମର ରେଡ଼ି ହେଇକି ବସିଗଲୁ ସବୁ ଜିନିଷ ନେଇ। ଏବେ ଟିକେ ପେଟ ପୂଜା କରିଦେବା। ଡୁଗୁ ଦେଖୁଛି, ସକାଳ ବସିକି ଖାଉଛି। ଏବେ ଟିକେ ପେଟ ପୂଜା କରିସାରିଲା ପରେ ଟିକେ ରେଷ୍ଟ ନେଇନେବା। ତ ଚାଲନ୍ତୁ, ବହୁତ ଥକିଗଲେଣି। ସଂକ୍ରାନ୍ତି କାଲି ରାତି ପାଖରୁ ମୋର ଚାଲିଛି। କାଲି କିଚେନ୍ ମୁଁ ରାତି ସଫା କଲି, ଆଜି ସବୁ ଘର। ତ ବହୁତ ଟାୟାର୍ଡ଼, ବାସ୍ ଖାଲି ଶୋଇବାର ଅଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଆମେ ସବୁ ବାହାରିଥିଲୁ, ଡୁଗୁର ତାର ଆସିନଥିଲା ରଜ ପାଇଁକି ଡ୍ରେସ୍, ସେଥିପାଇଁ ଆମେ ସବୁ ବାହାରିଥିଲୁ ଡ୍ରେସ୍ ଆଣିବା ପାଇଁ। କିନ୍ତୁ ବାହାରେ ଖୁବ୍ ଜୋରସେ ବର୍ଷା ଉଠେଇଲାଣି। ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋରସେ ଘଡ଼ଘଡ଼ି ବର୍ଷା ହେଉଛି। ଦେଖିପାରୁଥିବେ କି ଜୋରସେ ବର୍ଷା ଘଡ଼ଘଡ଼ି ହେଉଛି। ଆମ ଗଛ। ତ ଏତେ ଜୋରସେ ବର୍ଷା ହେଉଛି, ତେଣୁ ମୁଁ ଚେଞ୍ଜ କରିଦେଲି। ଡୁଗୁକୁ ଦେଖନ୍ତୁ, ଡୁଗୁ କ'ଣ କରୁଛି। ଡୁଗୁ, କ'ଣ ହେଲା? କୁଆଡ଼େ ରେଡ଼ି ହେଇଥିଲ? ଡୁଗୁକୁ ଦେଖନ୍ତୁ, ପୁରା ଏଠି ରେଡ଼ି ହେଇକି ବସିଛି। ଛାଡ଼, କ'ଣ ତମେ ଯାଇଥିଲ? କୁଆଡ଼େ ଯାଇଥାନ୍ତ?
ମୁଁ ଯାଇଥାନ୍ତି ଅଜା।
ଏଇଠିକି ଆସ। ଏବେ ଯାଇ ଯାଇଥାନ୍ତ ନା ଡ୍ରେସ୍ ଆଣିବା ପାଇଁ?
ଡ୍ରେସ୍ ଆଣିବା ପାଇଁ ଯାଇଥାନ୍ତୁ, କିନ୍ତୁ ବର୍ଷା ବୋଲିଲ କିଛି ହେଇପାରିଲାନି ମୋ ଡୁଗୁଲ। କିଛି ହେଇପାରିଲାନି।
ବର୍ଷା ଛାଡ଼ିଲେ ଆମେ ଯିବୁ।
ବର୍ଷା ହେଲେ ଯିବୁ। ହଉ ଯା। ତ ଫ୍ରେଣ୍ଡସ୍, ଦେଖିବା କେତେବେଳେ ବର୍ଷା ଛାଡ଼ିବ, ତାପରେ ବାହାରିବୁ। ଆଉ ତା ପାଇଁ ଗୋଟେ ଡ୍ରେସ୍ ନିହାତି ଆଣିବା ପାଇଁ ପଡ଼ିବ। ତ ବର୍ଷା ଛାଡ଼ୁ, ସେତେ ପର୍ଯ୍ୟନ୍ତ ଟିକେ ଥଣ୍ଡା ଥଣ୍ଡା ପବନରେ ଟିକେ ଆଉ ଟିକେ ଗଡ଼ିଯିବା। କେତେ ଜୋରସେ ବର୍ଷା ଡୁଗୁ, ତାର ପା ବର୍ଷା ହଉନଥିଲା। ରାଗିଛୁ? ସତରେ ରାଗିଛୁ? ରାଗିଛୁ? ତ ବର୍ଷା ଏତେ ପର୍ଯ୍ୟନ୍ତ ହେଉଥିଲା, ଯେଉଁଥିପାଇଁ କି ଆମେ ବାହାରି ପାରିଲୁନି। ତ ଏବେ ବର୍ଷା ଟିକେ କମିଛି। ତେବେ ମୁଁ ସନ୍ଧ୍ୟା ଦେଇଦେଉଛି। ସନ୍ଧ୍ୟା ଦେଇ ଦେଇ ସାରିଲା ପରେ ଡୁଗୁର ମାର୍କେଟିଂ ହେବ, ତା ଡ୍ରେସ୍ ଫ୍ରେସ୍ ସବୁ ଆସିବ। ତାପରେ ସେଇପଟେ ଆମ ଘରକୁ ପଳେଇବୁ। ଆମେ ରଜ ଏଥର ସେଠି ଆମ ଘରେ ସେଲିବ୍ରେଟ୍ କରିବୁ। ହଁ, ରଜ ପାଇଁ। ହଁ ଡୁଗୁ, ଏଠି ତମେ ଠିଆ ହବ ହେଲା, ଫଟୋ ଉଠେଇବା। ତ ଏଠି ପିଠା ପୁରା ରଜ ପାଇଁକି ପିଠା, ମଟର ତରକାରୀ, କୋବି ତରକାରୀ, ଏଠି ଚିତଉ ପିଠା ସବୁ ରେଡ଼ି ହେଇକି ରହିଛି। କାହା ପାଇଁ? ଡୁଗୁ ପାଇଁ। ଏବେ ଡୁଗୁ ଆମର ଆସିକି ବସିଗଲାଣି। ଡୁଗୁ ଏବେ କାଟିବ, କାଟ।
ହାତ ଉଠିବ।
ହୁଁ, ଏବେ କାଟ, କାଟି ପାରିବ? ଏବେ ଆମ ଡୁଗୁର ବର୍ଥଡେ ହଉଛି ନା। ରୁହ, ମୁଁ କାଟି ଦଉଛି।
ଏଇଠି ଅଛି। ନା ନା, ମୁଁ କାଟିବି।
କାଟିବ, କାଟ।
ବହୁତ ହାର୍ଡ।
ଆସ। ତ ଡୁଗୁ ରଜ ପାଇଁ କି ସ୍ପେଶିଆଲ କେକ୍ କାଟୁଛନ୍ତି ନା ଡୁଗୁ? କାଟି ପାରୁନ? ଦିଅ ଧର, ମୁଁ କାଟି ଦଉଛି। ସେମ୍ ଖାଅ ଖାଅ, ନିଅ ଡୁଗୁ, ଟେଷ୍ଟ କର। କେମିତି ହେଇଛି? ଟେଷ୍ଟି। ତମେ ଖାଅ। ତ ସମସ୍ତେ ବସିଗଲେ ପିଠା ଖାଇବା ପାଇଁ ଆମର।
ଭଲ ମେହେନ୍ଦି ହଉଛି।
उल्टी दिशा में, लेकिन अगर ऐसा नहीं हुआ तो हम दोनों मारे जाएंगे।
ମୋ ମେହେନ୍ଦି।
ମ୍ୟାଡାମ ଶୋଇଛନ୍ତି, ମୁଁ ମେହେନ୍ଦି କରୁଛି।
क्योंकि हम उसे पटरी से नहीं उतार पाएंगे। वो डीरेलर्स हैं, वो इसी काम के लिए बने हैं। स्पीड में है तो अपने सामने आने वाली हर चीज को खत्म कर सकती है। ऐसा होता तो वो इस्तेमाल ही क्यों करते? वो गलत है, समझ आया? वो गलत है।
ସେମିତି ରଖ।
तुम्हें आ रहा है कि नहीं? अगर आपको मरने का शौक है तो आप अकेले जाइए। तुम्हें पता है, मेरी फैमिली भी स्टैंटन में है। रुकिए।
ରାତି ଆସିକି 11:30 ବାଜିଲାଣି। ଏବେ ଡୁଗୁର ମେହେନ୍ଦି ସରିଲା, ସମସ୍ତେ ଶୋଇଲେଣି, କେବଳ ଆମେ ମା ଝିଅ ଯାଇଛୁ। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଡୁଗୁର ମେହେନ୍ଦି ସବୁ କେମିତି ହେଇଛି। ଡୁଗୁ।
ହାଏ, ମୋ ମେହେନ୍ଦି।
ଦେଖ, ରଖ।
ଘଣ୍ଟି ବି ଗଲା।
ଏଇଟା ଆମ ଡୁଗୁର ରାଇଟ୍ ହ୍ୟାଣ୍ଡ ଆଉ ଏଇଟା ଆମ ଡୁଗୁର ଲେଫ୍ଟ ହ୍ୟାଣ୍ଡ।
ଏବେ ସରିଲା, ବହୁତ ବଡ଼ ହେଇଗଲାଣି, ଆମେ ଟିଭି ଦେଖି ଦେଖା ବସିଛେ।
ତ ଆମ ଡୁଗୁ ମ୍ୟାଡ଼ାମ୍ ଏଠି ଏମିତି ବସିଛନ୍ତି। ତ ଚାଲ, ଏଥର ଟିକେ ଶୋଇବା ନା ଡୁଗୁ?
ନା, ଶୁଖି ଯାଉ।
ଚାଲନ୍ତୁ ଫ୍ରେଣ୍ଡ, ଟିକେ ଶୋଇପଡ଼ିବା, ବହୁତ ରାତି ହେଲାଣି। ସକାଳୁ ପୁଣି ଡୁଗୁର ତାର ଦୋଳିକୁ ପୁଣି ସଜେଇବାର ଅଛି। ତ ସେ ଦୋଳି ଝୁଲିବ, ତାକୁ ପୁଣି ରେଡ଼ି କରିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍ ତାହେଲେ।
Bye bye, good night.
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ମୋର ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, thanks for watching.